ବୌଦ୍ଧକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଜିଲ୍ଲାରେ ପରିଣତ କରିବାକୁ ଆହ୍ୱାନ। ନିଶାସକ୍ତି ଯୋଗୁଁ ଅନେକ ପରିବାର ପ୍ରଭାବିତ ହେଉଥିବା ବେଳେ ଏହାକୁ ରୋକିବା ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ବୌଦ୍ଧରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ନିଶାମୁକ୍ତି ସଚେତନତା ସଭାରେ ଏଭଳି ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ବୌଦ୍ଧ ସହରସ୍ଥିତ ଦିବ୍ୟ ପ୍ରକାଶ ଭବନ ପରିସରରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବୌଦ୍ଧ ଶାଖା ପକ୍ଷରୁ ନିଶାମୁକ୍ତି ସଚେତନତା ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ର ପରିଚାଳିକା ବିକେ ମାମିନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ବିକେ ସରୋଜ, ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଥିଲେ, ବୌଦ୍ଧ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ସୁନ୍ଦର ଜିଲ୍ଲା। କିନ୍ତୁ ନିଶାସକ୍ତି ଅନେକ ପରିବାରକୁ ବିପଥଗାମୀ କରୁଛି। ନିଶା ଯୋଗୁଁ ଦୁର୍ଘଟଣା, ପାରିବାରିକ କଳହ, ଆର୍ଥିକ କ୍ଷତି ସହ ଶିଶୁମାନଙ୍କ ଭବିଷ୍ୟତ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ସମସ୍ତ ସରକାରୀ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ ଓ ସାଧାରଣ ଲୋକଙ୍କ ସହଯୋଗରେ ବୌଦ୍ଧକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଜିଲ୍ଲାରେ ପରିଣତ କରିବାକୁ ସେ ଆହ୍ୱାନ ଦେଇଥିଲେ। ସଭାରେ ବିକେ ମାମିନା ନିଶାମୁକ୍ତ ସମାଜ ଗଠନର ଆବଶ୍ୟକତା ଉପରେ ମତ ରଖିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ନିଶାମୁକ୍ତ ସମାଜ ଗଠନ ପାଇଁ ଶପଥ ପାଠ କରାଯାଇଥିଲା। ନିଶାମୁକ୍ତି କେବଳ ବ୍ୟକ୍ତିଗତ ଦାୟିତ୍ୱ ନୁହେଁ, ଏହା ପାରିବାରିକ, ସାମାଜିକ ଓ ନୈତିକ ଦାୟିତ୍ୱ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ସଂସ୍ଥାର ଭାଇ ଭଉଣୀ, ସରକାରୀ ଅଧିକାରୀ, ଶିକ୍ଷାବିତ୍, ସମାଜସେବୀ ଓ ବହୁ ସଂଖ୍ୟକ ସଚେତନ ନାଗରିକ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ ପାଇଁ ସାମୂହିକ ସଂକଳ୍ପ ନେଇଥିଲେ। ନିଜେ ନିଶାମୁକ୍ତ ରହିବା ସହ ପରିବାର ଓ ସମାଜକୁ ନିଶାମୁକ୍ତ କରିବାକୁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା।
ତେଣୁ ଏଭଳି ପ୍ରୋଗ୍ରାମ ଆପଣମାନେ କରିଛନ୍ତି, ଆପଣମାନେ ସବୁ ଆସିଛନ୍ତି, ବୁଦ୍ଧିଜୀବୀ, ସମାଜସେବୀ, ତା ସହିତ ଏଭଳିଆ ଗୋଟେ ନିଶା ନିବାରଣ ଉପରେ ଗୋଟେ ଲଞ୍ଚ ହେଉଛି ମାନେ ସାରା ଭାରତରେ, ଏଇଟା ଛୋଟ କଥା। ତେଣୁ ମୁଁ ଏ ଅବସରରେ ମୁଁ ଆପଣମାନଙ୍କୁ ଏତିକି କହୁଛି, ଆମର ବ୍ରହ୍ମକୁମାରୀର ଯେତିକି ମେମ୍ବର ଅଛନ୍ତି, ଯେତିକି ସମାଜସେବୀ ଅଛନ୍ତି, ଯେତିକି ବୁଦ୍ଧି
ପ୍ରତିଜ୍ଞା କରୁଛି, ମୁଁ କୌଣସି ବା ଚାପରେ କୌଣସି ପ୍ରକାରର ନିଶା କରିବି ନାହିଁ। ମୁଁ ନିଜ ପରିବାର, ମିତ୍ର ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବି। ସବୁ ନିୟମକୁ ପାଳନ କରି ସୁସ୍ଥ ମୁକ୍ତ କରିବି। ମୋ ଭାରତ, ମୋ ଭାରତ ନିଶାମୁକ୍ତ ଭାରତ।
ମୋ ଭାରତ ନିଶାମୁକ୍ତ ଭାରତ।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।